ଆସୁଛନ୍ତି ବିଘ୍ନବିନାଶକ ଗଜାନନ। ହାତରେ ଆଉ ଗୋଟିଏ ଦିନ। ମୂର୍ତ୍ତି କାରିଗରରେ ଲାଗି ପଡ଼ିଛନ୍ତି ଶିଳ୍ପୀ। ମାଟିର ମୂର୍ତ୍ତିକୁ ଜୀବନ୍ତ କରି ସେଥିରେ ଦେଉଛନ୍ତି ଶେଷ ସ୍ପର୍ଶ। ସେଇଥିପାଇଁ ଶିଳ୍ପୀର ଆଖିରେ ନିଦ ନାହିଁ। ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି ମୂର୍ତ୍ତି କାମରେ।
ଆମର 10 12 ଜଣ, 13 ଜଣ ଭଳି କାରିଗର ଅଛନ୍ତି। ଆଉ ମୂର୍ତ୍ତି 50ଟା 51ଟା ଖଣ୍ଡେ ଏମିତି ହେଇଛି ବଡ଼ ସାନକିରି। ଆଉ ମୁଁ ଆଜ୍ଞା 45 ବର୍ଷ ହେବ କାମ କରିବା ଏଇଠି। ଆଉ ପିଲା ସବୁ ଅଛନ୍ତି, କାମ ଚାଲିଛି।
ଶିଳ୍ପୀର ହାତର ସ୍ପର୍ଶରେ ଜୀବନ୍ତ ହେଉଛି ମାଟିର ମୂର୍ତ୍ତି। ଏ ହେଉଛି ଜଗତସିଂହପୁର ସହରର ଅଳସୁଧା ଓ ଗାନ୍ଧୀ ଛକର ଦୃଶ୍ୟ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବରାଦ ଦିଆଯାଇଥିବା ଗଣେଶ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ଆଧୁନିକତାର ଛାପରେ ବିଭିନ୍ନ ରକମର ଗଣେଶ ମୂର୍ତ୍ତି ତିଆରି କରାଯାଉଛି।
ସବୁ ହାତରେ ଗୋଳିକିରି ଆମେ ରଙ୍ଗ ତିଆରି କରିକି କରୁଥିଲୁ। ଏବେ ସବୁ ବଜାରରେ ମିଳିଯାଉଛି, ମଗେଇକିରି ମିଶେଇକିରି କରୁଛୁ। ଆଉ ହଁ, ତଥାପି ଆମେ ଚଳିଯାଉଛୁ ତ, ଜୀବିକା କରିନେଇଛୁ ଏଇଟା। ଆଉ ସେ ନେଇକିରି କରୁଛୁ କାମ, ବର୍ଷ ସାରା ଚଳୁଛୁ। ଆଉ ଅଧିକ ଗଣେଶ ମୂର୍ତ୍ତି କରୁ, ଲକ୍ଷ୍ମୀ ମୂର୍ତ୍ତି କରୁ, ଦଶହରା ଦେବୀ ମୂର୍ତ୍ତି କରୁ, କାଳୀ ମୂର୍ତ୍ତି କରୁ, ସବୁ କାମ କରୁ।
ପାର୍ବଣ ଋତୁ ଆସିଲେ ମୂର୍ତ୍ତି କାରିଗରଙ୍କ ଆଖିକୁ ନିଦ ନଥାଏ। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏହି କାରିଗରମାନେ। ଗ୍ରାହକମାନଙ୍କ ବରାଦ ଅନୁସାରେ ସେଇ ଡିଜାଇନର ମୂର୍ତ୍ତି ତିଆରି କରନ୍ତି। ହେଲେ ବର୍ତ୍ତମାନ ବଜାରରେ ରଙ୍ଗ ଓ ଅନ୍ୟାନ୍ୟ ସରଞ୍ଜାମ ମୂଲ୍ୟ ବୃଦ୍ଧି ପାଇଥିବାରୁ ଲାଭ ଟିକେ କମ୍ ହେବ ବୋଲି କହିଛନ୍ତି କାରିଗର।
ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣପତି ଦେବଙ୍କର ଧରାବତରଣ। ମୂର୍ତ୍ତି କାରିଗରମାନେ ମାଟିରେ ମୂର୍ତ୍ତି ତିଆରି କରି ତାକୁ ଜୀବନ୍ତ ରୂପ ଦେଉଛନ୍ତି ଏବଂ ରଙ୍ଗ ତୁଳିରେ ଶେଷ ସ୍ପର୍ଶ ଦେଇ ଆହୁରି କମନୀୟ କରୁଛନ୍ତି କାରିଗରମାନେ। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।